ଏଠି କ'ଣ କରୁଛି? ଇଏ କ'ଣ ଏଠି ଶୋଇଛି? ଏ ନାଁଟା ମୁଁ ମୋ ମୁହଁରେ କେବେ ବି ଧରିପାରିବିନି, କାହିଁକି ନା ଏ ନାଁଟା ମୋତେ ଏତେ କଷ୍ଟ ଦେଇଛି ଯେଉଁଟାକି ମୁଁ ଜୀବନ ସାରା ଭୁଲି ପାରିବିନି। ଏ ନାଁଟାକୁ ମୁଁ ଘୃଣା କରେ। ଏଇ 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 ଉଠ ଏଇ। ଠିଆ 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 ଠିଆ।
Papa, good morning papa.
ତୋତେ କେତେଥର ମନା କରିଛି? କେତେ ଥର ମନା କରିଛି ମୋତେ ପାପା ବୋଲି ଡାକିବୁନି ବୋଲି? ଥରେ କି ଶୁଣାଯାଉନି?
ପାପା।
ତୁ ଏଠି କ'ଣ କରୁଛୁ? ଏଠି କ'ଣ କରୁଛୁ ତୁ? ତୁ ଏଠି କ'ଣ କରୁଥିଲୁ?
ପାପା।
କ'ଣ ପାପା? କ'ଣ ପାପା ହଉଛୁ? ତତେ ପଚାରୁଛି, ତୁ ଏଠି କ'ଣ କରୁଥିଲୁ? କ'ଣ କରୁଥିଲୁ ଏଠି?
ଏକୁଟିଆ ମୋ ରୁମରେ ଡର ଲାଗୁଥିଲା। ନେହା ଦିଦି କାଲି ଭୂତର କାହାଣୀ ଶୁଣଉଥିଲେ, ଆଉ ସେଥିପାଇଁ ମୋତେ ବହୁତ ଜୋରେ ଡର ଲାଗିଲା, ଆଉ ମୁଁ ଏଠି ଡରିକି ଶୋଇବାକୁ ପଳେଇ ଆଇଲି।
ହଉ ଯା। ଶୁଣ, ଆଗକୁ ଡର ଲାଗିଲେ ଏଠିକି ଆସିବୁନୁ, ତନୁଜା ଖୁଡ଼ିଙ୍କ ରୁମକୁ ଯିବୁ, ବୁଝିପାରିଲୁ? ଚାଲ ଯା ଯା।
ପ୍ରଭୁ, ତାରାକୁ ସାହା ହୁଅ, ତାକୁ ସାହସ ଦିଅ, ଯେମିତି ଖାଲି ଆଜିର ଖେଳରେ ନୁହଁ, ଜୀବନର ସବୁ ଲଢ଼େଇରେ ସେ ଭଲ କି ଲଢ଼ୁ ଆଉ ଜିତ୍ ହାସଲ କରୁ।
ଠାକୁରେ, ମୋତେ ଏତେ ସାହସ ଦିଅ, ଏତେ ଶକ୍ତି ଦିଅ, ଯେମିତି ମୋ ମାର ମୁଁ ସବୁ ଇଚ୍ଛା ପୂରଣ କରିପାରିବି। ଏଇ ଖେଳ ହଉ କି ଆଉ ଯାହା ହଉ, ମୋତେ ନେଇ ସିଏ ଯେମିତି ଗର୍ବ କରିବେ।
ତାରା, ଯା, ଠାକୁରଙ୍କ ପାଦ ଛୁଇଁ ଆଶୀର୍ବାଦ ନେ, ଯା।
ସରି ଠାକୁରେ।
ତାରା, ଇଏ କ'ଣ ହଉଛି? ମୁଁ ଠାକୁରଙ୍କ ପାଦ ଛୁଇଁ ଆଶୀର୍ବାଦ ନେବାକୁ କହିଥିଲି, ତୁ ମୋ ପାଦ କାହିଁ ଛୁଉଁଛୁ?
ହେଲେ ମୋ ଠାକୁର ତ ତମେ ମା।
ତାରା, ଭଗବାନ ତୋ ସହିତ ଅଛନ୍ତି ରେ ମା, ଆଉ ମୋ ଆଶୀର୍ବାଦ ବି ସବୁବେଳେ ତୋ ସହିତ ରହିବ, ସବୁବେଳେ।
ହଁ ରୂପମ, ତମେ ଯଦି ଫ୍ରି ଅଛ ମୋର ଗୋଟେ କାମ କରିଦେବ?
ସିଓର ସାର୍, କୁହନ୍ତୁ କ'ଣ କରିବି?
ଜଗତପୁରରେ ଗୋଟେ ରେସଲିଂ ଚାମ୍ପିଅନସିପ୍ ପାଇଁ ମୋତେ ଚିଫ୍ ଗେଷ୍ଟ କରି ଡାକିଥିଲେ। ଆକ୍ଚୁଆଲି ମୋର ତ ଅର୍ଜେଣ୍ଟ ମିଟିଂ ଅଛି, ତେଣୁ ମୋ ଜାଗାରେ ତମେ ଯଦି ଯାଇକି ସେଠି ଗେଷ୍ଟ ହୁଅନ୍ତ ଭଲ ହୁଅନ୍ତା।
ବଟ୍ ସାର୍, ମୁଁ ଆପଣଙ୍କ ଜାଗାରେ କେମିତି ଗେଷ୍ଟ ହେଇପାରିବି? ସେମାନେ ତ ଆପଣଙ୍କୁ ଡାକିଛନ୍ତି ନା, ମୁଁ ସେଠିକି ଯିବାଟା ଗୋଟେ ଇନଡିସେଣ୍ଟ ହେବନି?
ନାଇଁ, ଆକ୍ଚୁଆଲି ସେ ମ୍ୟାଚ୍ଟା ଆମ କମ୍ପାନୀ ସ୍ପନ୍ସର କରୁଛି, ତେଣୁ ତମେ ଯେହେତୁ ମୋର ବିଜନେସ୍ ପାର୍ଟନର କିଛି ଅସୁବିଧା ନାହିଁ, ତମେ ଯାଇକି ବି ରିପ୍ରେଜେଣ୍ଟ କରିପାରିବ। ତା ଛଡ଼ା ଆଉ ଗୋଟେ ଭଲ କଥା ହେଉଛି, ସେଇଟା ଗୋଟେ ଆମ ପାଇଁ ସୁଯୋଗ, ଆମ ହସ୍ପିଟାଲ ବିଷୟରେ ସେଠି ଯେଉଁ ଗ୍ୟାଦରିଂ ଥିବେ ସେମାନଙ୍କୁ ଜଣାଇବା ପାଇଁ। ଭାବୁଛି ତମେ ସେ କାମଟା ବହୁତ ଭଲ ଭାବରେ କରିପାରିବ।
ଓକେ ସାର୍, ମୁଁ ଯିବି।
ଓକେ, thank you. ଯାହା ହଉ ତମେ ମୋ କାମଟା ହାଲକା କରିଦେଲ। ମୁଁ ମ୍ୟାନେଜରକୁ ତମ ଯିବା କଥାଟା କହିଦେଉଛି।
Sure.
Bye.
Okay, bye bye sir.
Good morning ଭାଇ।
Very good morning.
ଭାଇ, ମୋର ତମ ସହିତ ଗୋଟେ କଥା ହେବାର ଅଛି।
କେଉଁ କଥା, କେଉଁ ବିଷୟରେ?
ମୋହନା ଆଉ ରୂପମ ବିଷୟରେ।
ମୋହନା ଆଉ ରୂପମ? କେଉଁ କଥା ତୁ କହିବାକୁ ଚାହୁଁଛୁ?
ମୁଁ ଏଇ କଥା କହିବାକୁ ଆସିଛି ଯେ ରୂପମ ପ୍ରତି ମୋହନା ଧୀରେ ଧୀରେ ଢଳିବା ଆରମ୍ଭ କଲାଣି। ଭାଇ, ମୋ କହିବା କଥା ହେଲା ରୂପମ ଭଲ ପିଲା, ଖରାପ ନୁହେଁ, କିନ୍ତୁ ଆମ ମୋହନା ଆଉ ରୂପମ ଭିତରେ କିଛି ସମାନତା ନାହିଁ ଭାଇ। ଆଉ କାଲି ରୂପମର ଅତୀତ ବିଷୟରେ ତ ଆମେ ସବୁ ଜାଣିଲେ, ଆଉ ସବୁ କଥା ଜାଣିଲା ପରେ ବି ରୂପମ ପ୍ରତି ମୋହନାର ଭଲ ପାଇବା ବଢ଼ି ଚାଲିଛି। ମୋତେ ଲାଗୁଛି ରୂପମ କାଲି କ'ଣ ଥିଲା, ତାର ଅତୀତ କ'ଣ ଥିଲା, ଏସବୁ ଜାଣିଲା ପରେ ବି ମୋହନାର କିଛି ବି ଫରକ ପଡ଼ୁନି ଭାଇ। କାରଣ ମୋହନାର ମନ କଥା ମୁଁ ପଢ଼ିପାରେ, ମୁଁ ଜାଣିପାରୁଛି ରୂପମ ପ୍ରତି ତା ମନରେ କ'ଣ ଅଛି, ଆଉ ସେଥିପାଇଁ ଡର ଲାଗୁଛି ଭାଇ। ଆମେ ଯଦି ଠିକ୍ ସମୟରେ ନିଷ୍ପତ୍ତି ନ ନେବା, କାଲି ହୁଏତ ଡେରି ହେଇଯାଇପାରେ। ଦେଖ ଭାଇ, ଏକଥା କହିବାର ଉଦ୍ଦେଶ୍ୟ ଆଉ କିଛି ନୁହଁ, ମୁଁ ମୋହନାର ମଙ୍ଗଳ ଚାହୁଁଛି, ତା ଭଲ ପାଇଁ କହୁଛି ଭାଇ। ମୁଁ ଭାବୁଛି ମୋହନାର ଭଲ ପାଇଁ ତମେ ଏ ବିଷୟରେ ଟିକେ ଚିନ୍ତା କରିବ।
ହଁ, ମୁଁ ବୁଝିପାରୁଛି ତୁ କ'ଣ କହିବାକୁ ଚାହୁଁଛୁ, କିନ୍ତୁ ମୋତେ ଲାଗେ ରୂପମ ଗୋଟେ ବହୁତ ଭଲ ପିଲା, ଆଉ ରୂପମ ଭଳି ତା ପରିବାର ବି ବହୁତ ଭଲ। ରୂପମର ପରିବାର ମୋହନାକୁ ନିଜର ନିଜର ଅନୁଭବ ହୋଇଛି, ସେ ପରିବାରଠୁ ବହୁତ ସ୍ନେହ ଶ୍ରଦ୍ଧା ସେ ପାଇଛି, ଆଉ ସେଇଥିପାଇଁ ବୋଧେ ରୂପମ ପ୍ରତି ଆଉ ତା ପରିବାର ପ୍ରତି ମୋହନାର ଆଗ୍ରହ ବଢ଼ିଯାଇଛି। ମୋହନା ମୋ ଝିଅ, ମୋ ଜୀବନ, ତା ଖୁସି ପାଇଁ ସବୁକିଛି କରିପାରେ।
ତା ମାନେ?
ରୂପମ ବିବାହିତ, ତାର ଗୋଟେ ଝିଅ ଅଛି। ଏତେ ସବୁ କଥା ଜାଣି ସାରିଲା ପରେ ଏ ପ୍ରସ୍ତାବରେ ମୁଁ ରାଜି ହେଇପାରିବିନି। ଗୋଟେ ଅସଜଡ଼ା ପ୍ରସ୍ତାବରେ ମୁଁ ମୋ ଝିଅକୁ ବାନ୍ଧି ଦେଇପାରିବିନି, ସେଥିପାଇଁ ତୁ ନିଶ୍ଚିନ୍ତ ରହ।
ମୁଁ ବି ତମ କଥାରେ ରାଜି। ମୋ ଝିଅ ମୋହନା ପାଇଁ Rupam
best life partner.
Mohana, Mohana,
Mohana,
Rupam ମୋ ପାଇଁ। ତମେ ଏଇଆ କହିବା ପାଇଁ ଚାହୁଁଥିଲ ନା ଡାଡ୍?
ମୋହନା, ରୂପମ ବିଷୟରେ ସବୁକିଛି ଜାଣି ସାରିଲା ପରେ ବି ତୁ ତାକୁ ବାହା ହେବା କଥା କହୁଛୁ? ଆମେ ସବୁ ନିଷ୍ପତ୍ତି ଭୁଲ ନେଉଛୁ? ତୁ କେମିତି ଭାବିପାରୁଛୁ ଆମେ ଯାହା ବି କିଛି କରୁଛୁ ତୋ ଭଲ ପାଇଁ ନୁହଁ?
ହଁ ମୋହନା, ଆମେ କେବଳ ତୋରି ମଙ୍ଗଳ ଚାହୁଁଛୁ, ତୋରି ଖୁସି ଚାହୁଁଛୁ ରେ ମା।
ଆଉ ମୋ ଖୁସି ହଉଛନ୍ତି ରୂପମ, ଆଉ ମୋ ଜିଦ୍ ବି।
ଦେଖ ବେଟା, ଆଜି ପର୍ଯ୍ୟନ୍ତ ତୁ ଯେତେବେଳେ ଯାହା ଜିଦ୍ କରିଛୁ, ଯାହା ଚାହିଁଛୁ, ସେ ସବୁକୁ ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିଛି। ଆଜି ତୋ ଡାଏଟ୍ର ଛୋଟ ନିଷ୍ପତ୍ତିଟାକୁ ତୁ ସମ୍ମାନ ଦେଇପାରିବୁନି? ଶୁଣ, ତୋର ଏ ଜିଦ୍ ତୋର ସାରା ଭବିଷ୍ୟତକୁ ନଷ୍ଟ କରିଦେବ, ଜାଳି ପୋଡ଼ି ପାଉଁଶ କରିଦେବ।
ହଁ ମୋହନା, ରୂପମ ତ ଥରେ ବାହା ହେଇଥିଲେ, ହେଲେ ତାକୁ ସମ୍ଭାଳି ପାରିଲେନି।
ଝୁଲଣ କିଛି ଭୁଲ କହୁନି।
ରାଇଟ୍, ରୂପମ ବାହା ହେଇଥିଲେ, ତାଙ୍କ ସ୍ତ୍ରୀଙ୍କଠୁ ସେ ଅଲଗା ହେଇଯାଇଛନ୍ତି। ଆଉ ଏସବୁ ଏଇଥିପାଇଁ ହେଇଛି ଯେ ତାଙ୍କୁ ମୋ ଜୀବନରେ ଆସିବାର ଥିଲା ଡାଡ୍। ମୁଁ ସିଓର ଏଥିରେ ତାଙ୍କ ସ୍ତ୍ରୀଙ୍କର ହିଁ କିଛି ଭୁଲ ଥିବ। ରୂପମ ତାଙ୍କ ଝିଅକୁ ଏତେ ସ୍ନେହ କରୁଛନ୍ତି, ସେ ଯେ ଜଣେ ଭଲ ମଣିଷ, ୟାଠୁ ବଡ ପ୍ରମାଣ କଣ ଦରକାର ଡାଡ୍? ତା ଛଡା ମତେ କୌଣସି ଫରକ ପଡେନି ରୂପମ ବାହା ହେଇଛନ୍ତି ବାହା ହେଇନାହାନ୍ତି, ମତେ ଏସବୁର କିଛି ବି ଫରକ ପଡେନି ଡାଡ୍। ମୁଁ ରୂପମକୁ ପସନ୍ଦ କରୁଛି, ତାଙ୍କୁ ବାହା ହେବା ପାଇଁ ଚାହୁଁଛି, ମୁଁ ମୋ ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଚାହୁଁଛି ଡାଡ୍।
ଓ ମୋହନା, ଦେଖ ବେଟା, ଆଜି ପର୍ଯ୍ୟନ୍ତ ଆମେ ଯାହା ବି କିଛି କରିଛୁ କେବଳ ତୋର ଭଲ ପାଇଁ, ଆଉ ଆଗକୁ ଯାହା ବି କରିବୁ ତୋରି ଭଲ ପାଇଁ। ଆଉ ସେଥିପାଇଁ ରୂପମ ସହିତ ତୋ ବାହାଘରକୁ ମୁଁ କେବେ ବି ସ୍ୱୀକୃତି ଦେଇପାରିବିନି।
ତାହେଲେ ତମେ ବି ମୋ ନିଷ୍ପତ୍ତି ଶୁଣି ରଖ ଡାଡ୍। ଯଦି ମୁଁ ବାହା ହେବି ତାହେଲେ କେବଳ ରୂପମକୁ ହିଁ ବାହା ହେବି, ତା ନହେଲେ।
ମୋହନା, ମୋହନା, ମୋହନା ଶୁଣ
ମୋହନା, ମୋହନା ବେଟା, ମୋହନା ଶୁଣ। ଆରେ ଆରେ, ଆମେ ତୋର ଶତ୍ରୁ ନୁହଁ ମୋହନା।
ଭାଇ, ଟେନସନ ହୁଅନି। ଶୁଣ ଭାଇ, ଭାଇ ଶୁଣ, ତମେ ଜମା ବ୍ୟସ୍ତ ହୁଅନି। ଦେଖ ଭାଇ, ଜମା ବ୍ୟସ୍ତ ହୁଅନି।
କ'ଣଟା ଦେଖିବି?
ଦେଖ, ମୁଁ ତା ସାଙ୍ଗରେ କଥା ହେବି, ତାକୁ ଭଲରେ ବୁଝେଇବି, ତମେ ଦେଖିବ ସେ ମୋ କଥା ଶୁଣିବ।
କେମିତି ବ୍ୟସ୍ତ ହେବେନି? ମୋହନାର ଏତେ ଜିଦିଆ ହେବାଟା ମୋର ତାକୁ ଏତେ ସ୍ନେହ ଦେବାର ଫଳ। ତାର ଜିଦ୍ ଦେଖିଲେ ତାକୁ କିଛି ଦେଖାଯାଏନି, ଏମିତିକି ତା ପାଇଁ କୋଉଟା ଭଲ କୋଉଟା ଖରାପ, ତାର ବାସ୍ତବର ଖୁସି କୋଉଟା ସେଇଟା ବି ସେ ଜାଣିପାରୁନି।
ଭାଇ, ଭାଇ ତମେ ଜମା ବ୍ୟସ୍ତ ହୁଅନି, ତମେ ଆଗ ନିଜକୁ ଶାନ୍ତ କର, ତାପରେ ଦେଖିବା କ'ଣ ହଉଛି।
ତାରା, ମୁଁ ତୋ ବ୍ୟାଗ୍ରେ ନା ସବୁ ପ୍ୟାକ୍ କରିଦେଲିଣି, ଅଲମୋଷ୍ଟ ପ୍ୟାକ୍ କରିଦେଲିଣି, ବୁଝିଲୁ? Tiffin box, ୱାଟର ବଟଲ ସବୁ। ଆଉ କିଛି ଯିବ କି ତାରା ତୋ ସହିତ? ତାରା, ତାରା, ଏ ମା, କ'ଣ ହେଇଛି? ଏମିତି ଚୁପଚାପ କାହିଁକି ବସିଛୁ? ମ୍ୟାଚ୍ ପାଇଁ ଡର ଲାଗୁଛି? ହୁଁ, ତାହେଲେ କ'ଣ ହେଇଛି? ମୁହଁ କାହିଁ ଶୁଖେଇଛୁ, କହୁନୁ ମୋତେ।
ମା, ଆଜି ମ୍ୟାଚ୍ ଦେଖିବାକୁ ସମସ୍ତଙ୍କର ବାପା ମା ଆସୁଛନ୍ତି। ସମସ୍ତେ ମୋତେ ପଚାରିବେ, ତୋ ବାପା କିଏ, କାହିଁକି ଆସିନାହାନ୍ତି, ସିଏ କାହାନ୍ତି। ଆଉ ସବୁଥର ଯେମିତି ହୁଏ, ଏଥର ବି ମୁଁ କିଛି ଉତ୍ତର ଦେଇପାରିବିନି। ମୋତେ ଯିଏ ଯାହା ପଚାରିଲେ ମୁଁ ତାଙ୍କୁ ମୁହେଁ ମୁହେଁ ଜବାବ ଦିଏ, ଖାଲି ଏଇ କଥାରେ ଉତ୍ତର ଦେଇପାରେନି।
ମୁଁ କେମିତି ବୁଝେଇବି ଏ ଛୁଆଟାକୁ? କି ଉତ୍ତର ଦେବି ୟାକୁ?
ମା, ମୋ ବାପା କିଏ ତା ଉତ୍ତର ମୋ ପାଖରେ ନାହିଁ କାହିଁକି? କାହିଁକି ସିଏ ଆମଠୁ ଦୂରେଇ ରହୁଛନ୍ତି? ମୋତେ ତମେ କାହିଁକି କହୁନା କିଏ ସିଏ, କୋଉଠି ଅଛନ୍ତି ସିଏ?
ମୁଁ ତୋତେ କଥା ଦଉଛି ମା, ତୋ ବାପାଙ୍କ ସହିତ ମୁଁ ଦିନେ ନିଶ୍ଚୟ ତୋର ଭେଟ କରାଇଦେବି। ଆଉ ସେତେବେଳେ ତୋ ମନରେ ଯାହା ସବୁ ପ୍ରଶ୍ନ ଅଛି ତୁ ତାଙ୍କୁ ପଚାରି ନେବୁ।
ଆଉ ମୁଁ ବି ତମକୁ ପ୍ରମିସ୍ କରୁଛି ମା, ମୋର ସେଇ ଦେଖା ହେଲେ ମୁଁ ତାଙ୍କୁ ପଚାରିବି ଆମେ କି ଦୋଷ କରିଛୁ ଯେ ସିଏ ଆମଠୁ ଅଲଗା ରହୁଛନ୍ତି, କାହିଁକି ଆମକୁ ଛାଡ଼ି ଚାଲି ଯାଇଛନ୍ତି, ସେଇ କଥା ବି ପଚାରିବି।
ମୁଁ ବି ଚାହୁଁଛି ତାରା, ତୁ ରୂପମକୁ ଏଇ ପ୍ରଶ୍ନ ପଚାରିବୁ। ତାଙ୍କୁ ଏଇ ପ୍ରଶ୍ନ ପଚାରିବା ଉଚିତ।
ମା ଚାଲ, ମ୍ୟାଚ୍ ପାଇଁ ଆମକୁ ଜଲ୍ଦି ଯିବାକୁ ହବ। ମୁଁ ଚାହୁଁନି ତମକୁ କିଏ କହିବ, ଆରେ ତାରିଣୀ, ତୋ ଝିଅକୁ ଏମିତି ପାଳିଛୁ, ଏମିତି ବଢ଼େଇଛୁ, ଏମିତି ଶିଖେଇଛୁ। ମୁଁ ଚାହୁଁଛି ମୋ ପାଇଁ ତମେ ଗର୍ବ କରିବ। ଚାଲ ଚାଲ, ଆଉ ଲେଟ୍ କରନା। ମା ଚାଲ ନା, ଲେଟ୍ ହଉଛି।
Lavanya Jewelers presents Tara Tarini